ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଖେଇବି ମୋର କେମିତି ଘରେ ନଡ଼ିଆ ତେଲ କେମିତି ବାହାର କରାଯାଏ। ପୁରା ଘରୋଇ ଦେଶୀ ପିଓର ନଡ଼ିଆ ତେଲ କେମିତି ହେଉଛି, ଯେଉଁଟା ଆପଣଙ୍କର ଚୁଟିରେ ଲଗାଇଲେ ଭଲ, ସେଇଟା ଆପଣଙ୍କୁ ଦେଖେଇବି। ତ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ନଡ଼ିଆ ତେଲ ବାହାର କରାହୁଏ। ନଡ଼ିଆ ଗୁଡ଼ାକୁ ପୁରା ଛଡ଼େଇକିରି ତା'ର ଇଏ କରିକି ତାକୁ ଏମିତି କୋରଣୀରେ କୁରିବ। କୋରଣୀ ଏଥିରେ, କୋରଣୀରେ ଏମିତି କୋରିବ। କୋରିକି ତାପରେ ୟାକୁ ଏମିତି ଗୋଟିଏ ଜାଗାରେ ରଖିବ, ଏମିତି ଏକାଠି କରିକି ରଖିବ। ସେ ନଡ଼ିଆ କୁରା ତାକୁ ଗୋଟିଏ ବଡ଼ ହଣ୍ଡାରେ, ଏମିତି ହଣ୍ଡାରେ ଗୋଟେ ଗରମ କରିବେ, ପୁରା ସିଝେଇବେ, ପୁରା ବହୁତ ଜୋରରେ ସିଝେଇବେ। ସିଝେଇକିରି ତାକୁ ଧୀରେ ଧୀରେ ଏମିତି ଛାକିଣି କରି ତାକୁ ତାର ରସ ଗୁଡ଼ାକୁ ବାହାର କରିକି ଗୋଟେ ଛାକୁଣିରେ ତାକୁ ଛାକିଣିକି ଏମିତି ରଖିବେ। ଏଥିରୁ ଚୁପୁଡ଼ିକି ରସ ବାହାରିଲା ପରେ ତାକୁ କଢ଼େଇରେ ଢାଳିବେ ରସଟାକୁ। ଆମର ଗ୍ୟାସ୍ରେ କଲେ ବି ଏଇଟା ହେବ, ଗ୍ୟାସ୍ରେ ଅଧିକ ଗ୍ୟାସ୍ ଯିବ, ତେଣୁ ଏଇଟା ବହୁତ ସମୟ ବସିବ। ତାକୁ ଚୁଲିରେ ଗରମ କରାହେଉଛି, ଏବେ ଚୁଲି ଲାଗିବ। ଯେଉଁ ନଡ଼ିଆ କୋରାଟାକୁ 3-4 ଥର ଚିପୁଡ଼ିକି ରସ ବାହାର କରିବେ। ଥରେ ଚିପୁଡ଼ିକିରି ଛାକିକିରି ରସ ବାହାର କରି ନେଇଗଲେ ପୁଣି ତା'ର ଖକା ଗୁଡ଼ାକ ପୁଣି ଆଉ ଥରେ ଗରମ, ଆଉ ଥରେ ପାଣି ଦେଇକିରି, ପାଣି ଆଉ ଟିକେ ଟିକେ ପାଣି ଦେଇକିରି ପୁଣି ଆଉ ଥରେ ତାକୁ ଚିପୁଡ଼ା ହେବ। ପୁଣି ଏଥିରୁ ଯେଉଁ ରସ ବାହାରିବ, ପୁଣି ସେ ରସଟାକୁ ସେଥିରେ ପକାଇବ। ହଁ, ଆଉ ଗୋଟେ ଏଇ ଯେଉଁ କୋରା ଗୁଡ଼ା ଆପଣ କୁରୁଣୀରେ କୁରିଲେ ହେବ, ନହେଲେ ନଡ଼ିଆ ଖଣ୍ଡ ଖଣ୍ଡ ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଲେ ବି ଚଳିବ। ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ଚିପୁଡ଼ା ହେଇଛି, ରସ ସେତିକି ବାହାରିଛି। ପୁଣି ଆଉ ଥରେ ରସ ବାହାରିଲେ ପୁଣି ସେଇଥିରେ କଢ଼େଇରେ ଢଳା ହେବ। ସେ କଢ଼େଇଟାକୁ ବି ଗରମ କରାଯିବ। ତାପରେ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଗୋଟେ ଛାକିଣୀରେ ତାକୁ ରସ ଗୁଡ଼ାକ ସବୁ ବାହାର କରିନେବେ। 3 ଥର 4 ଥର ଚିପୁଡ଼ିକିରି ଗୋଟେ ଲାଷ୍ଟରେ ଗୋଟେ କନାରେ ଏମିତି ରସ ପୁରା ବାହାର କରିକିରି ତାକୁ ଫୁଟେଇବେ, କଢ଼ାରେ ଫୁଟେଇବେ। ସେଇଟା 3 ଘଣ୍ଟା ପାଖାପାଖି ଫୁଟିବ। ଧୀରେ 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 ସେ ଫୁଟିଲା ପରେ ତେଲ ବାହାରିବ। ମାନେ ଏଇଟା ଜାଳ ଅଧିକ ହେଲେ ଟିକେ ଉତୁରି ପଡ଼ିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣମାନେ ଗୋଟେ ଷ୍ଟିଲ୍ର ଯେକୌଣସି ଛୋଟ ଗିନାଟେ ପକାଇଦେବେ ସେଇ କଢ଼େଇରେ, ବଡ଼ କଢ଼େଇ ଭିତରେ। ଏଇଟା ପକାଇଲେ ଆଉ ଉତୁରିବନି, ଉତୁରି ଉପରକୁ ନଷ୍ଟ ହେବନି, ଉତୁରିବନି। ମାନେ ଏଇ ଗିନା ଏଭଳିଆ ପକାଇଦେବେ ଏବଂ ଏମିତି ମିଡ଼ିୟମ୍ ଜାଳରେ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତ ବର୍ତ୍ତମାନ ସେ ଧୀରେ ଧୀରେ ଫୁଟୁଛି। ତାପରେ ଦେଖିବା, ଆପଣମାନଙ୍କୁ ଦେଖେଇବି କେତେବେଳେ ତେଲ ହେଉଛି। ବହୁତ ସମୟ କଢ଼େଇରେ ସିଝିଲା ପରେ ତାପରେ ଏମିତି ତେଲ ହେଇଯାଇଛି, ହେଇଯିବ। ଏଥିରୁ ଗୋଟେ ଚଢ଼ା ବାହାରିବ, ଏଇଟା ଡଷ୍ଟ ଭଳିଆ, ଏଇଟା ଗୋଟେ ତେଲ ବାହାରି ତେଲ ଅଛି। ତ ଆପଣମାନେ ବି ସମସ୍ତେ ଏମିତି ନଡ଼ିଆରୁ ତେଲ ବାହାର କରିପାରିବେ ଏବଂ ଏଇଟା ପୁରା ପିଓର ତେଲ, ଭଲ ତେଲ। ଏଇଟା ମୁଣ୍ଡରେ ଚୁଟି ପାଇଁ ବି ଭଲ। ଏମିତି ସମସ୍ତେ ତେଲ ବାହାର କରି ଲଗାନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।